ଭାବ ତା ଦେହରେ ବେଶୀ ପରିଲକ୍ଷିତ ହେଉଛି। ମୁଁ କାହିଁ କହୁଛି ନା, ଯେହେତୁ ମୁଁ ସେ ଜିଲ୍ଲାକୁ ବିଲଙ୍ଗସ୍ କରୁଛି, ଖାଲି ସେଥିପାଇଁ ନୁହେଁ, ମୁଁ ସଂସଦରେ ଯାଜପୁର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସିଲା ପରେ ଯେଉଁ ଷ୍ଟେଟମେଣ୍ଟ ଦେଲେ ଗଣମାଧ୍ୟମକୁ, ମୋତେ ଲାଗୁଛି 100 ଦିନର ଯେଉଁ ହତାଶ ମଧ୍ୟ ରାଜ୍ୟସଭା ହିସାବରେ ସାଂସଦ ଅଛି। ମୁଁ ଆପଣଙ୍କୁ ଯେତେବେଳେ ନଗଡ଼ା କଥା କୁହାଯାଉଛି ସେତେବେଳେ କେଉଁଠି ନା କେଉଁଠି ମୁଁ ଆଗେ ଗୋଟେ କଥା କହିବି ଯେ ଓଡ଼ିଶା ଗୋଟେ ଭୋକର ଭୂଗୋଳ ଥିଲା। ଆଜି ଓଡ଼ିଶା ଭାରତ ରାଜୀବ ଗାନ୍ଧୀଙ୍କ ସମୟରେ ହେଇଥିଲା, ଯେତେବେଳେ ଅନାହାର ଓ ଅର୍ଦ୍ଧାହାର ମୃତ୍ୟୁ ଥିଲା ଓଡ଼ିଶା ଦେଖୁଥିଲା, ଛୁଆ ବିକ୍ରି ଓଡ଼ିଶା ଦେଖୁଥିଲା। ଆଉ ସେ ଓଡ଼ିଶା ନାହିଁ। ସେ ନବୀନ ପଟ୍ଟନାୟକ ସେ ଓଡ଼ିଶାର କାୟାକଳ୍ପ ପରିବର୍ତ୍ତନ କରିଦେଇଛନ୍ତି। ଆଜି ପୁଣି କହିବି, ଓଡ଼ିଶା ବର୍ଷକୁ ମାନେ 4 ନମ୍ବର PDS ଚାଉଳ ଯୋଗାଣକାରୀ ରାଜ୍ୟ ହୋଇପାରିଛି। ଆଉ ଭୋକର ଭୂଗୋଳ ହେଇକି ଓଡ଼ିଶା ନାହିଁ। ଓଡ଼ିଶା ଗୋଟେ ଭାତ ହାଣ୍ଡି ସାଜିଛି। ଯେଉଁ ପାନସ ମଞ୍ଜିର ଛୁଆ ବିକ୍ରି କଥା ଆମେ ଗୋଟେ ଅଭାବୀ ଓଡ଼ିଶାର ଗୋଟେ ପ୍ରଭାବୀ ଓଡ଼ିଶା ହୋଇପାରିଛି। ଗୋଟେ ମନକୁ ଗୋଟେ କଥା ଆସେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥ୍ୟ ନେଇକି କହିଥିଲେ ଟିକେ ଭଲ ହେଇଥାନ୍ତା। ଇଏ ହତାଶ ଦେଖନ୍ତୁ, ଏଇଠି ଅଣ୍ଡର ୱେଟ୍ରେ ଅଛି 29.7 ଆଉ ୱେଷ୍ଟିଂରେ ଅଛି 18.1। ସେଇଠି ଗୁଜୁରାଟ ଅଛି 39, ଯେଉଁଠି ଓଡ଼ିଶା ଅଛି 31ରେ, ଗୁଜୁରାଟ ଅଛି 39 ଷ୍ଟଣ୍ଟେଡ଼ରେ ଆଉ ଅଣ୍ଡର ୱେଟ୍ରେ ଅଛି 39.7 ଏବଂ ୱେଷ୍ଟିଂରେ ଅଛି। ତାଙ୍କର ଡାଟା ଅନୁସାରେ ଓଡ଼ିଶା ହେଉଛି ମାନେ ତିନିଟା ପ୍ରକାର ଡାଟା ଅଛି, ତିନିଟା ପ୍ରକାର କଲମ ହେଉଛି। ଗୋଟେ ହେଉଛି ଷ୍ଟଣ୍ଟେଡ଼, ଗୋଟେ ହେଉଛି ଓଭରୱେଟ୍, ଗୋଟେ ହେଉଛି ୱେଷ୍ଟିଂ। ଯଦି ଦେଖିବା ଓଡ଼ିଶା 13ରେ ଅଛି, 13 ପଏଣ୍ଟରେ, ଆଉ ମାନେ 25.1। ଉତ୍ତରପ୍ରଦେଶ ଷ୍ଟଣ୍ଟେଡ଼ରେ ଅଛି 39.7, ଅଣ୍ଡର ୱେଟ୍ରେ ଅଛି 32.1 ଏବଂ ୱେଷ୍ଟିଂରେ ଅଛି 17.3। ରାଜସ୍ଥାନରେ ଅଛି 31.8 ଷ୍ଟଣ୍ଟେଡ଼, ଅଣ୍ଡର ୱେଟ୍ରେ ଅଛି 27.6 ଏବଂ ହେଉଛି 22.9। ଆଉ ଯଦି ଦେଖିବା ନ୍ୟାସନାଲ୍ ଆଭରେଜରେ ଯଦି ଦେଖିବା ତ ଷ୍ଟଣ୍ଟେଡ଼ ହେଉଛି 35.5, ଅଣ୍ଡର ୱେଟ୍ ହେଉଛି 32.1 ଏବଂ 19.3 ହେଉଛି ୱେଷ୍ଟିଂ। ଇଏ ହେଉଛି ତାଙ୍କର ଯେଉଁ ଡାଟା ଯେଉଁ ଏଇଠି ଦିଆହେଇଛି, ଇଏ ହେଉଛି ସେଇ ଡାଟା। କେନ୍ଦ୍ର ୱେଷ୍ଟିଂରେ ଅଛି 16.8, ମଧ୍ୟପ୍ରଦେଶ 35.7 ଷ୍ଟଣ୍ଟେଡ଼, ଅଣ୍ଡର ୱେଟ୍ ହେଉଛି 33 ଏବଂ ୱେଷ୍ଟିଂ ଅଛି 19। ବିହାର 42.9 ହେଉଛି ଷ୍ଟଣ୍ଟେଡ଼, ଅଣ୍ଡର ୱେଟ୍ ହେଉଛି 41 ଏବଂ ୱେଷ୍ଟ। ସରକାରଙ୍କର ପାର୍ଲାମେଣ୍ଟରେ ଦିଆଯାଇଥିବା ଡାଟା, ଆଉ ଏ ଡାଟା ହେଉଛି ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ ପୁଣି ଓଡ଼ିଶା, ଗୁଜୁରାଟ, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ବିହାର ଏବଂ ନ୍ୟାସନାଲ। ଓଡ଼ିଶା ସବୁଠାରୁ କମ୍ରେ ଅଛି। ଏଇ ଯେଉଁ ମାଲ ନ୍ୟୁଟ୍ରିସନର ଯେଉଁ କଥା କହିଛନ୍ତି, ନ୍ୟୁଟ୍ରିସନର କଥା, ଓଡ଼ିଶା ସବୁଠୁ କମ୍ରେ ଅଛି। ଓଡ଼ିଶା ହେଉଛି ଷ୍ଟଣ୍ଟେଡ଼ରେ 31%, ଯେତେବେଳେ କି ଗୁଜୁରାଟ ହେଉଛି ତାଙ୍କର ଓଡ଼ିଶା ସବୁଠୁ ଭଲ ଅଛି। କିନ୍ତୁ ଆପଣଙ୍କୁ ଦେଖାଯାଉନାହିଁ। ଆପଣ ମୁଁ ପୁଣି କହିବି, ସେଇ ହତାଶା ଭାବ କେଉଁଠି ନା କେଉଁଠି 100 ଦିନର ସେଇଠି ସେ କଥାରେ ପରିଲକ୍ଷିତ ହେଉଛି। ସେଠି ମଧ୍ୟ ଆପଣ ମିଛ କହୁଛନ୍ତି, ସେଠି ମଧ୍ୟ ଆପଣ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛନ୍ତି। ଗୁଜୁରାଟ ଦେଖାଉଥିଲେ ସମଗ୍ର ଭାରତବର୍ଷକୁ, ଆଉ ଉତ୍ତରପ୍ରଦେଶ ମଧ୍ୟ ତାଙ୍କର, ଉତ୍ତରପ୍ରଦେଶରେ ମଧ୍ୟ 39.7, ସିଏ ମଧ୍ୟ ଆମଠାରୁ ବହୁତ ଉପରେ ଅଛି। ରାଜସ୍ଥାନରେ ମଧ୍ୟ ଆମଠୁ ଉପରେ ଅଛି, ମଧ୍ୟପ୍ରଦେଶରେ ମଧ୍ୟ ସରକାର ତାଙ୍କର ଉପରେ ଅଛି। ବିହାରରେ ତ ଟ୍ରିପଲ୍ ଇଞ୍ଜିନ୍ର ସରକାର ଚାଲିଛି, ସେଠି ମଧ୍ୟ 42.9 ଅଛି ଆଉ 41 ଅଛି ଆପଣଙ୍କର ଅଣ୍ଡର ୱେଟ୍ ଏବଂ ୱେଷ୍ଟିଂ ଅଛି 22.9। ଯେ ଯାହାକୁ କୁହନ୍ତି ଯେ ଆରମ୍ଭରୁ ମଧ୍ୟ ତାଙ୍କର ସେଠି ଗୁଜୁରାଟ ମଡେଲ ଦେଖେଇଛନ୍ତି ସମଗ୍ର ଭାରତବର୍ଷକୁ, ଗୁଜୁରାଟ ସେଠି 39 ପଏଣ୍ଟରେ ଅଛି ଏବଂ ଅଣ୍ଡର ୱେଟ୍ ମଧ୍ୟ ଦେଖିବେ 39.7ରେ ଅଛି, ଆଉ ଓଡ଼ିଶା ଅଣ୍ଡର ୱେଟ୍ରେ ଅଛି 29 ପଏଣ୍ଟ ଆଉ ୱେଷ୍ଟିଂରେ ଅଛି।
25.1, ଯେଉଁଠି ଓଡ଼ିଶା ଅଛି 18.1। ଇଏ ତ ନ୍ୟାସନାଲରେ ତ 35.5 ଅଛି। ଓଡ଼ିଶା ଯଦି ଆମେ କହିବା, ଓଡ଼ିଶା 31 ଅଛି। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନଗଡ଼ା କଥା କହୁଥିଲେ, ସେ କେମିତି କେଉଁ ହିସାବରେ କହୁଥିଲେ? ତାଙ୍କ ତଥ୍ୟ, ପାର୍ଲାମେଣ୍ଟର ତଥ୍ୟ ହେଉଛି ଏଇଆ ମାଲନ୍ୟୁଟ୍ରିସନର। ଆଉ ସିଏ ଯେଉଁ ତିନିଟା ଗ୍ରାଫ, ଯେଉଁ ତିନିଟା କଲମ, ଯେଉଁ ତିନିଟା ଗ୍ରାଫ ଅଛି, ସବୁଥିରେ ତିନିଟା। ମୁଁ ନଗଡ଼ା ଉପରକୁ ମଧ୍ୟ ଆସିବି। ଆପଣମାନେ ମଧ୍ୟ ସମସ୍ତେ ନଗଡ଼ା ଜାଣିଥିବେ। ନଗଡ଼ା ଯେତେବେଳେ ଲୋକଲୋଚନକୁ ଆସିନଥିଲା, ସେତେବେଳେ 2016 ମସିହାରେ ଯେତେବେଳେ ନଗଡ଼ାର ଇସ୍ୟୁ ଆସିଲା, ସମସ୍ତେ ଗଣମାଧ୍ୟମ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.